ଆମେ ସେ ଯାହା କିଛି କହିଗଲେ ସେଟା ତ ସବୁ କିଛି କହିହେବ ନାହିଁ, କିନ୍ତୁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ରାସ୍ତା ଦେଖେଇଦେଲେ, ଯୋଉଟାକି ଆମେ ନିଶ୍ଚିତ ଭାବରେ ପାର ହେବୁ।
ପାର ହେବେ ତ?
ନିଶ୍ଚିତ ଭାବରେ, ସନ୍ଦେହ ନାହିଁ କୋଉ ଜାଗାରେ। ମୁଁ ତ ଷ୍ଟାର୍ଟିଂ ଡେରୁ କହିଛି 9ରୁ 90, 90 ମିଶନ ସକ୍ସେସ୍ ହେବ। ଆଜି ତ ମୁଁ କହୁନାହିଁ, ବର୍ଷେ ଆଗରୁ ମୁଁ କହିସାରିଛି। ତେଣୁକରି ଯୋଉଟା ଲୋକମାନଙ୍କ କଥା ହେଉଛି, ଯୋଉ ବିଜେଡି ଏବଂ ବିଜେପି ଯୋଉ ବଡ଼ ବଡ଼ ସ୍ୱପ୍ନ ଦେଖେଇଦେଲେ ଓଡ଼ିଶାବାସୀଙ୍କୁ ଯେ ଆମେ ସବୁ କିଛି କରିଦେବୁ ତମ ପାଇଁ, 24 ବର୍ଷ ପରେ ପଡ଼ିଲା ବିଜେଡିକୁ ମନେ ପଡ଼ିଲା ଯୋଉ ଠାକୁର ଜଗନ୍ନାଥଙ୍କୁ, ମା ସମଲେଶ୍ୱରୀଙ୍କୁ। ସେମିତି କଥା ଏ 24 ବର୍ଷରେ ହେଇଗଲା, 2 କୋଟି ଯୁବକ ଚାକିରି ପାଇଗଲେ ନା, ଯୋଉଟା ବିଜେପି କହିଥିଲେ? 15 ଲକ୍ଷ ଘରକୁ ଘର ପାଇଗଲେ ନା? ବୁଲେଟ ଟ୍ରେନ୍ ଚାଲିଲା ନା କୋଉଠି? ତ ଏସବୁ ଯୋଉ ବ୍ୟବସ୍ଥା ହେଇଛି ଯେ ବିଜେଡି ଏବଂ ବିଜେପି ଦି ଜଣ ଯାକ ଯୋଉଟା ରହିଛନ୍ତି, ସେମାନେ ଦି ଜଣ ଯାକ ଭାଇ ଏବଂ ନବୀନ ପଟ୍ଟନାୟକଙ୍କର ସରକାର ଯୋଉଟା 24 ବର୍ଷ ହେଇଗଲା ରହିଛି, ସେ ସରକାର ଯିବାର ତୟ ନିଶ୍ଚିତ ଭାବରେ। ଯେମିତି କମ୍ୟୁନିଷ୍ଟ ସରକାର 24 ବର୍ଷ ଭିତରେ ଗଲା ୱେଷ୍ଟବେଙ୍ଗଲ, ଯେମିତି ତେଲେଙ୍ଗାନାରେ ଯେମିତି ଗଲା, ପରିବର୍ତ୍ତନ ସ୍ୱର ଉଠିଛି ସାରା ଭାରତବର୍ଷରେ ବର୍ତ୍ତମାନ, ଆଉ ଓଡ଼ିଶାରେ ବହୁତ ବିଶେଷ ଭାବରେ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେଇଛି ବର୍ତ୍ତମାନ ଓଡ଼ିଶାବାସୀ ଦେଖି ସାରିଲେଣି। ଗୋଟିଏ ଦଳକୁ ଦେଇ ଦେଇକିରି ଦି ଜଣ ବିଜେଡି ବିଜେପିକୁ ମିଶିକରି ବି ଦେଲେ, କିଛି ହେଲା ନାହିଁ। ତାଙ୍କ ନବୀନ ପଟ୍ଟନାୟକ ନେତୃତ୍ୱରେ ପୁରା ଦେଲେ 24 ବର୍ଷ ପର୍ଯ୍ୟନ୍ତ ଯେ ଓଡ଼ିଶା କିଛି ହେଇପାରିଲା ନାହିଁ। ଏଠୁ ପୁଣି ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଯୁବକମାନଙ୍କ ପାଇଁ କୌଣସି ନୀତି ନାହିଁ। ଅସଂଖ୍ୟ ଯୋଜନା ଉପରେ ଯୋଜନା ଘୋଷଣା କରିଗଲେ। କରପସନରେ ପୁରା ବୁଡ଼ି ରହିଥିବା ସରକାର। ଏସବୁ ଇସ୍ୟୁକୁ ନେଇକିରି ଆମେ ଯିବୁ। ବର୍ତ୍ତମାନ 20,000 କୋଟି ଟଙ୍କା ଇଲେକ୍ଟ୍ରିକରେ ତାର ଫାଉଣ୍ଡେସନ ତିଆରି କରିବା ପାଇଁ, ଏବେ ପୁଣି 15,000 କୋଟି। ତ ଏ ନବୀନ ପଟ୍ଟନାୟକ ସରକାର ଉପରେ ସମସ୍ତଙ୍କ ଲୋକଙ୍କ ରାଗ ରହିସାରିଲାଣି। ଆଉ ଅଭିମାନ ତ କରୁଥିଲେ ଅଲଗା କଥା, ବର୍ତ୍ତମାନ ରାଗ ହେଇଗଲାଣି। ସେମାନେ କହନ୍ତିନି ଓଡ଼ିଶାର ଲୋକ, ଏମାନେ ଓଡ଼ିଶାର ବୁଦ୍ଧିଜୀବୀ ଲୋକ, ଜ୍ଞାନୀ ଲୋକ ଓଡ଼ିଶାର ଯେଉଁମାନେ ସମସ୍ତେ ଠିକ୍ ଟାଇମରେ ଉଚିତ ଜବାବ ଦେବେ। 2024ର ବର୍ଷ ହେବ କଂଗ୍ରେସର ବର୍ଷ ଏବଂ ଓଡ଼ିଶାବାସୀଙ୍କର ବର୍ଷ।